ପରିଶ୍ରମର ମୂଲ୍ୟ ସିଏ ବୁଝେ ଯିଏ ନିଜେ ପରିଶ୍ରମ କରେ। ଆଜିର ଆମ ଷ୍ଟୋରି ଗଛ କାହାର। ଦିନେ ବହୁ ଜୋରରେ ବର୍ଷା ହେଉଥିଲା। ଗୋଟିଏ ପାରା ବର୍ଷାରେ ଉଡ଼ି ଉଡ଼ି ଆସି ମାଟି ଉପରେ ବସିଲା। ପାରାର ଥଣ୍ଟରେ ଗୋଟିଏ ମଞ୍ଜି ଥିଲା। ବର୍ଷାରେ ମଞ୍ଜିଟି ଓଦା ହୋଇ ଯାଇଥିବାରୁ ସେ ମଞ୍ଜିଟିକୁ ମାଟିରେ ପୋତିଦେଲା। କିଛି ବର୍ଷ ପରେ ତାହା ଗୋଟିଏ ସୁନ୍ଦର ଗଛରେ ପରିଣତ ହୋଇଗଲା। ପାରାଟି ମନ ଖୁସିରେ ସେହି ଗଛ ଉପରେ ବସା ବନେଇ ରହିଲା। କିଛି ଦିନ ପରେ ପାରା ସେହି ବସାରେ ଦୁଇଟି ଅଣ୍ଡା ଦେଲା। ପାରାଟି ବହୁତ ସରଳିଆ ଥିଲା। ଏହାଛଡ଼ା ସେ ବହୁତ ସୁନ୍ଦର ଗୀତ ଗାଇପାରୁଥିଲା। ପାରା ଯେତେବେଳେ ଗୀତ ଗାଉଥିଲା, ସେତେବେଳେ ଅନ୍ୟ ପକ୍ଷୀମାନେ ମଧ୍ୟ ସେହି ଗଛକୁ ଆସି ତାର ଗୀତ ଶୁଣୁଥିଲେ। ଦିନେ ପାରା ଗୀତ ଗାଉଥିବା ବେଳେ ଗୋଟିଏ କାଉ ଆସି ସେଠାରେ ପହଞ୍ଚିଲା। କାଉ କହିଲା, ଏଇଟା ମୋ ଗଛ ଓ ବସାଟି ମଧ୍ୟ ମୋର। ତୁ ଏଠି କ'ଣ କରୁଛୁ? ପାରା କାଉ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ସେ କାଉକୁ କହିଲା, ବହୁ ବର୍ଷ ପୂର୍ବେ ମୁଁ ନିଜେ ମଞ୍ଜି ପୋତିଥିଲି, ଯାହା ଫଳରେ ଏହି ଗଛଟି ଉଠିଲା। ବହୁ କଷ୍ଟରେ ମୁଁ ଏହି ବସାଟି ବନେଇଛି। ଏହା ତୁମର କିପରି ହେଲା? କାଉ କହିଲା, ଏହି ଗଛ ଓ ବସାଟି ତୁମର ବୋଲି କିଛି ପ୍ରମାଣ ଅଛି? ଏହାପରେ ପାରା ଆଉ କିଛି ନ କହି ଚୁପ୍ ରହିଲା। ସେହି ଗଛ ପାଖରେ ଥିବା ଗୋଟିଏ ଛୋଟ ପୋଖରୀରେ ଗୋଟିଏ ବୁଢ଼ା ହଂସ ପହଁରୁଥିଲା। ସେ କାଉ ଓ ପାରାର ଝଗଡ଼ା ଶୁଣି ଗଛ ପାଖକୁ ଆସି ସମସ୍ୟା କ'ଣ ବୋଲି ପଚାରିଲା। ପାରା ହଂସକୁ ସବୁ କଥା କହିଲା। ସବୁ କଥା ଶୁଣିବା ପରେ ହଂସ କହିଲା, ଏହି ଗଛ ଓ ଏହି ବସାଟି ହେଉଛି ଝଗଡ଼ାର ମୂଳ କାରଣ। ଏହି ଦୁଇଟି ରହିଲେ ଝଗଡ଼ା ଆହୁରି ବଢ଼ିବ। ସେଥିପାଇଁ ଦୁଇ ଜଣ ମିଶି ଗଛଟିକୁ କାଟିଦିଅ ଓ ବସାଟିକୁ ଭାଙ୍ଗିଦିଅ। ଏହା ଶୁଣି କାଉ ହଂସକୁ କହିଲା, ତୁମେ ଠିକ୍ କହୁଛ। ଆମେ ତୁମ କହିବା ଅନୁସାରେ ଗଛଟିକୁ କାଟିଦେବୁ ଓ ବସାଟିକୁ ଭାଙ୍ଗିଦେବୁ। ହେଲେ ପାରା ଏହା ଶୁଣି କହିଲା, ଯଦି ଗଛ ଓ ବସାଟି ମୋର ବୋଲି କିଛି ପ୍ରମାଣ ନାହିଁ, ତାହେଲେ ଏହି ଗଛ ଓ ବସାକୁ କାଉକୁ ଦେଇଦିଅ, ହେଲେ ଏହାକୁ ନଷ୍ଟ କର ନାହିଁ। ଏହା ଶୁଣିବା ପରେ ବଗ ସେହି ଗଛ ଉପରେ ବସିଥିବା ଅନ୍ୟ ପକ୍ଷୀମାନଙ୍କ ସହିତ କାଉ ଓ ପାରାକୁ କହିଲା, ଏହି ଗଛ ଓ ବସାଟି ହେଉଛି ପାରାର। କାରଣ କୌଣସି ଜିନିଷକୁ ଗଢ଼ିବା କଷ୍ଟ ହେଲେ ତାକୁ ଭାଙ୍ଗିବା ହେଉଛି ବହୁତ ସହଜ। ପାରା ଏହି ଗଛ ଓ ବସାକୁ କଷ୍ଟରେ ବନାଇଥିବାରୁ ସେ ତାକୁ ନଷ୍ଟ କରିବାକୁ ଚାହିଁଲା ନାହିଁ। ହେଲେ କାଉ ଏହାକୁ ବନେଇ ନଥିବାରୁ ସେ ଗଛ ଓ ବସାକୁ ନଷ୍ଟ କରିବା ପାଇଁ କହିବା ପୂର୍ବରୁ ଥରେ ହେଲେ ଭାବିଲା ନାହିଁ। ଏହା ଶୁଣିବା ପରେ ସବୁ ପକ୍ଷୀମାନେ କାଉକୁ ଖୁମ୍ପି ଖୁମ୍ପି ସେଠାରୁ ତଡ଼ିଦେଲେ ଓ ପାରାଟି ପୁଣି ପୂର୍ବ ଭଳି ଖୁସିରେ ସେହି ଗଛ ଉପରେ ରହିଲା। ତେଣୁ ପରିଶ୍ରମର ମୂଲ୍ୟ ସିଏ ବୁଝେ ଯିଏ ନିଜେ ପରିଶ୍ରମ କରେ।
ପୁଣି ଦେଖାହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।